ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ସିଦ୍ଧାନ୍ତ ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲରୁ ମାର୍କ ଲିଖିତ ସୁସମାଚାର 14 ପର୍ବ 12 ପଦରୁ 21 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ନିସ୍ତାର ପର୍ବ ଭୋଜ। ଯଦି ଆପଣମାନଙ୍କ ପାଖରେ ବାଇବଲ ଥାଏ, ମୋ ସହିତ ଖୋଲନ୍ତୁ, ଆମମାନେ ଏକତ୍ର ପାଠ କରିବା। ଏଠାରେ ଏ ପ୍ରକାର ଲେଖାଯାଏ, ପରେ ଖମୀରଶୂନ୍ୟ ରୋଟୀ ପର୍ବର ପ୍ରଥମ ଦିନରେ, ଯେଉଁଦିନ ନିସ୍ତାର ପର୍ବର ମେଷଶାବକ ବଳିଦାନ କରାଯାଏ, ସେହି ଦିନ ତାହାଙ୍କ ଶିଷ୍ୟମାନେ ତାହାଙ୍କୁ ପଚାରିଲେ, ଆମ୍ଭେମାନେ ଯାଇ କେଉଁ ସ୍ଥାନରେ ଆପଣଙ୍କ ନିମନ୍ତେ ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କରିବୁ ବୋଲି ଆପଣ ଇଚ୍ଛା କରନ୍ତି? ସେଥିରେ ସେ ଆପଣା ଶିଷ୍ୟମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଏହା କହି ପଠାଇଲେ, ତୁମ୍ଭେମାନେ ନଗରକୁ ଯାଅ, ଆଉ ଜଳକୁମ୍ଭ ଘେନି ଯାଉଥିବା ଜଣେ ଲୋକ ତୁମ୍ଭମାନଙ୍କୁ ଭେଟିବ। ତାହାର ପଛେ ପଛେ ଯାଅ। ସେ ଯେଉଁ ଗୃହରେ ପ୍ରବେଶ କରିବ, ସେହି ଗୃହର କର୍ତ୍ତାଙ୍କୁ କୁହ, ଗୁରୁ ପଚାରୁଅଛନ୍ତି, ମୁଁ ମୋହର ଶିଷ୍ୟମାନଙ୍କ ସହିତ ଯେଉଁଠାରେ ନିସ୍ତାର ପର୍ବର ଭୋଜ ପାଳନ କରିବି, ମୋହର ସେହି ଅତିଥିଶାଳା କାହିଁ? ସେଥିରେ ସେ ତୁମମାନଙ୍କୁ ସୁସଜ୍ଜିତ ଓ ପ୍ରସ୍ତୁତ ଗୋଟିଏ ଉପରିସ୍ଥ ବୃହତ୍ କୋଠରୀ ଦେଖାଇଦେବେ। ସେ ସ୍ଥାନରେ ଆମ୍ଭମାନଙ୍କ ପାଇଁ ପ୍ରସ୍ତୁତ କର। ତହିଁରେ ଶିଷ୍ୟମାନେ ପ୍ରସ୍ଥାନ କରି ନଗରରେ ପ୍ରବେଶ କଲେ। ପୁଣି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖି ନିସ୍ତାର ପର୍ବର ଭୋଜ ପ୍ରସ୍ତୁତ କଲେ। ସନ୍ଧ୍ୟା ହୁଅନ୍ତେ ସେ ଦ୍ୱାଦଶଙ୍କ ସହିତ ଆସିଲେ। ସେମାନେ ବସି ଭୋଜନ କରୁଥିବା ସମୟରେ ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ତୁମ୍ଭମାନଙ୍କ ମଧ୍ୟରୁ ଜଣେ ଯେ ମୋ ସଙ୍ଗରେ ଭୋଜନ କରୁଅଛି, ସେ ମୋତେ ଶତ୍ରୁ ହସ୍ତରେ ସମର୍ପଣ କରିବ। ସେଥିରେ ସେମାନେ ଦୁଃଖିତ ହୋଇ ଜଣ ଜଣ କରି ତାହାଙ୍କୁ ପଚାରିବାକୁ ଲାଗିଲେ, ସେ କଣ ମୁଁ? ସେ ସେମାନଙ୍କୁ କହିଲେ, ଦ୍ୱାଦଶଙ୍କ ମଧ୍ୟରୁ ଜଣେ, ଯେ କି ମୋ ସହିତ ପାତ୍ରରେ ହାତ ବୁଡ଼ାଉଅଛନ୍ତି। ମନୁଷ୍ୟପୁତ୍ରଙ୍କ ବିଷୟରେ ଯେପରି ଲେଖା ଅଛି, ସେହିପରି ସେ ପ୍ରୟାଣ କରୁଅଛନ୍ତି ସତ୍ୟ। କିନ୍ତୁ ଯେଉଁ ଲୋକ ଦ୍ୱାରା ମନୁଷ୍ୟପୁତ୍ର ଶତ୍ରୁ ହସ୍ତରେ ସମର୍ପିତ ହେଉଅଛନ୍ତି, ହାୟ, ସେ ଦଣ୍ଡର ପାତ୍ର। ସେହି ଲୋକର ଜନ୍ମ ହୋଇନଥିଲେ ତାହା ପକ୍ଷରେ ଭଲ ହୋଇଥାନ୍ତା। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ନିସ୍ତାର ପର୍ବ ଭୋଜ ନିମନ୍ତେ ଯୀଶୁ ଶିଷ୍ୟମାନଙ୍କୁ ନଗରକୁ ପଠାଇଲେ। ଏହି ଭୋଜ ସାଧାରଣତଃ ପରଦିନ ସନ୍ଧ୍ୟାରେ ଖିଆଯାଉଥିଲା, କିନ୍ତୁ ଯୀଶୁ ଏହାକୁ ଗୋଟିଏ ଦିନ ପୂର୍ବରୁ ନିଜ ଶିଷ୍ୟମାନଙ୍କ ସହିତ ବାଣ୍ଟିଥିଲେ ଏବଂ ଏହି ଭୋଜ ସାଧାରଣତଃ ପରଦିନ ସନ୍ଧ୍ୟାରେ ଖିଆଯାଉଥିଲା, କିନ୍ତୁ ଯୀଶୁ ଏହାକୁ ଗୋଟିଏ ଦିନ ପୂର୍ବରୁ ନିଜ ଶିଷ୍ୟମାନଙ୍କ ସହିତ ନିସ୍ତାର ପର୍ବର ମେଷ ଶାବକ ବିନା ଅଂଶୀ ହୋଇଥିଲେ। ଯୀଶୁ ଏପରି କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା ଯେ ଆର ଦିନ ସେ ନିଜେ ନିସ୍ତାର ପର୍ବର ମେଷଶାବକ ସ୍ୱରୂପେ କ୍ରୁଶରେ ହତ ହେବେ। 12ରୁ 17 ପଦ। ଭୋଜ ସମୟରେ ଯୀଶୁ ପ୍ରକାଶ କଲେ ଯେ ତାଙ୍କର ଜଣେ ଶିଷ୍ୟ ତାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କରିବ। ଶିଷ୍ୟମାନେ ଏହା ଶୁଣି ଦୁଃଖିତ ହେଲେ ଏବଂ ଯୀଶୁଙ୍କୁ ପଚାରିବାକୁ ଲାଗିଲେ, ସେ କଣ ମୁଁ? ଆଜିର ଶାସ୍ତ୍ରାଂଶରେ ଯୀଶୁ କିଏ ଅଟନ୍ତି, ଆସନ୍ତୁ ଆମ୍ଭେମାନେ ଚିନ୍ତା କରିବା। 17 ଆଉ 18 ପଦ ଅନୁସାରେ ଯୀଶୁ ପୂର୍ବରୁ ଜାଣିଥିଲେ ଯେ ତାଙ୍କୁ ତାଙ୍କ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ କେହି ଶତ୍ରୁ ହସ୍ତରେ ସମର୍ପଣ କରିବ। ପ୍ରଭୁଙ୍କ ସମ୍ମୁଖରେ କ୍ରୁଶର ରାସ୍ତା ଏକାକୀ ଏବଂ କଠିନ ଥିଲା। ଆମ ପାଇଁ ମଧ୍ୟ କ୍ରୁଶର ରାସ୍ତା ଏପରି ଏକ ପଥ ହୋଇପାରେ, ଯାହାକୁ କେହି ସ୍ୱୀକାର କରନ୍ତି ନାହିଁ କିମ୍ବା କେହି ଆମ୍ଭମାନଙ୍କ ସହିତ ସେଠାକୁ ଯାଆନ୍ତି ନାହିଁ। ହୋଇପାରେ ଯେ ଆମେ ବିଶ୍ୱାସ କରୁଥିବା ଲୋକମାନେ ହଠାତ୍ ଆମଠାରୁ ଦୂରେଇ ଯିବେ। ତଥାପି ଜଣେ ପ୍ରଭୁ ଆମ୍ଭମାନଙ୍କ ସହିତ ଅଛନ୍ତି, ଯିଏ ଆମର ଦୁର୍ବଳତାକୁ ଅନ୍ୟମାନଙ୍କ ଅପେକ୍ଷା ଭଲ ଭାବରେ ଜାଣନ୍ତି। ପୁଣି ସେ ଆମ୍ଭମାନଙ୍କୁ ଆଗକୁ କଢ଼େଇ ନିଅନ୍ତି ଏବଂ ଆମ ସହିତ ସେ ନିଜେ ମଧ୍ୟ ଚାଲନ୍ତି। ତେଣୁ ଆସନ୍ତୁ, ଆଜି ଆମ୍ଭେମାନେ ଭୟଭୀତ କି ନିରାଶ କି ଏକୁଟିଆ ମନେ ନ କରୁ। ସେ ଆମ୍ଭମାନଙ୍କର ଭରସା, ସେ ଆମ୍ଭମାନଙ୍କର ଆତ୍ମବିଶ୍ୱାସକୁ ସେ ହିଁ ଧରି ରଖିବେ। ଆଜିର ଶାସ୍ତ୍ରାଂଶ ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି? ପ୍ରିୟମାନେ, ଆସନ୍ତୁ ଆମ୍ଭେମାନେ ଶିଖିବା ଓ ଆପଣା ଆପଣା ଜୀବନରେ ତାହାକୁ ପ୍ରୟୋଗ କରିବାକୁ ଚେଷ୍ଟା କରିବା। 18ରୁ 21 ପଦ ଅନୁସାରେ ଯୀଶୁଙ୍କ ସହିତ ଏକତ୍ର ବାସ କରିବା ସମ୍ଭବ, ତଥାପି ଯିହୁଦା ଯୀଶୁଙ୍କ ବିରୁଦ୍ଧରେ ବିପରୀତ ଚିନ୍ତାଧାରା ରଖନ୍ତି। ଯଦିଓ ଯିହୁଦା ଯୀଶୁଙ୍କ ସହିତ ଏକତ୍ର ଖାଉଥିଲେ, ତାଙ୍କର ହୃଦୟ ଏବଂ ଚିନ୍ତା କିନ୍ତୁ ତାଙ୍କ ସହିତ ନଥିଲା। ବାହ୍ୟ ଭାବରେ ଖ୍ରୀଷ୍ଟିଆନ ପରି ଦେଖାଯିବାରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ ନାହିଁ, କିନ୍ତୁ ଆପଣଙ୍କର ହୃଦୟକୁ ପରୀକ୍ଷା କରନ୍ତୁ ଏବଂ ଏହା ପ୍ରକୃତରେ ଯୀଶୁଙ୍କ ସହିତ ଅଛି କି ନାହିଁ ତାହା ସମୀକ୍ଷା କରନ୍ତୁ। ଯଦି ଆପଣ କୌଣସି ପ୍ରକାରେ ଦୋଷୀ, ତେବେ ଆପଣଙ୍କର ହୃଦୟକୁ ଯୀଶୁଙ୍କ ନିକଟକୁ ଫେରାଇ ଆଣନ୍ତୁ, କାରଣ ସେ ସବୁବେଳେ ଆପଣଙ୍କୁ ଓ ଆମ୍ଭ ସମସ୍ତଙ୍କୁ ଆମମାନଙ୍କର ସମସ୍ତ ଦୋଷ ଦୁର୍ବଳତା ସତ୍ତ୍ୱେ ଯେତେବେଳେ ଅନୁତାପର ସହିତ ମନ ପରିବର୍ତ୍ତନ କରି ଆମେ ତାଙ୍କ ନିକଟକୁ ଫେରୁ, ସେ ଆମ୍ଭମାନଙ୍କୁ ଗ୍ରହଣ କରିବା ପାଇଁ ସର୍ବଦା ତତ୍ପର ଅଟନ୍ତି। ତେଣୁ ପ୍ରିୟମାନେ, ଯଦି ଯିହୁଦାଙ୍କ ଭଳି ମନୋଭାବ ଥାଏ, ଆସନ୍ତୁ ଆଜି ଆମେମାନେ ମନ ପରିବର୍ତ୍ତନ କରି ପ୍ରଭୁଙ୍କର ଶରଣାଗତ ହେଉ। ପ୍ରଭୁ ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ମଙ୍ଗଳମୟ ପ୍ରଭୁ, ଆପଣଙ୍କର ପବିତ୍ର ବାକ୍ୟ ଆଉ ଚେତନାଦାୟକ ବାକ୍ୟ ନିମନ୍ତେ ଧନ୍ୟବାଦ। ହେ ପ୍ରଭୁ, ଅନେକ ସମୟରେ ବାହ୍ୟ ଭାବରେ ମୁଁ ତୁମ ସହିତ ରହି ମୋର ହୃଦୟ ଅନେକ ସମୟରେ ତୁମଠାରୁ ଦୂରରେ ଥାଏ। ଏହି ପ୍ରକାର ସମୟରେ ମୋତେ ଅନୁତାପର ଅନ୍ତଃକରଣ ଦିଅ, ପୁଣି ଅନୁତାପର ସହିତ ମନ ଫେରଣ କରି ତୁମରି ପାଖକୁ ଫେରିବା ପାଇଁ ମୋତେ ସାହାଯ୍ୟ ଉପକାର କର। ଗୌରବ ଦେଇ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।